ଏଇ, ବୁଝିଲୁ ସାଙ୍ଗ, ସିନେମା ଆକ୍ଟରକୁ ଟକ୍କର ଦେଲା ଭଳି ଆକ୍ଟିଂ କରୁଛୁ ତୁ।
ଆରେ ଆସ୍ତେ ଆସ୍ତେ କହ, ସେ ଶୁଣିଦବ। ଆରେ ଆକ୍ଟିଂ ଡାଇଲଗ୍ ମାରିକି ଆକ୍ଟିଂ କରିବା ଅପେକ୍ଷା ଶୋଇ ଶୋଇ ଆକ୍ଟିଂ କରିବାଟା ବହୁତ ହି ଡିଫରେଣ୍ଟ।
ହେଲେ ସାଙ୍ଗ, ତୋତେ ମାନିବାକୁ ପଡ଼ିବ, ତୁ ସାଧାରଣ ଆକ୍ଟର ନୁହଁ, ଗ୍ରେଟ୍ ଆକ୍ଟର। ସାଙ୍ଗ, ତୋର ତ ଖାଲି ନ୍ୟୁଟ୍ରାଲ ଲଭର ପରଫର୍ମାନ୍ସ ଥିଲା, ଆଉ ସେ ନନା ଅସ୍କର ୱିନିଂ ଆୱାର୍ଡ଼ ସେମିତି ପରଫର୍ମ କରିଥିଲେ, ବୁଝିଲୁ? ସତରେ ଅମର, କୃଷ୍ଣଙ୍କର 100ଟି ସ୍ତ୍ରୀ ଥିଲେ ଆଉ ତୋର 100ଟି ପ୍ରେମିକା। ଅମର, ସେ ଝିଅଟା ବୋଧହୁଏ ସହିପାରିବନି।
ସହି ନପାରୁ, ଆରେ କାନ୍ଦୁ। ମୋ କାମଟା ସରିଗଲା ପରେ କାହା ଅବସ୍ଥା କ'ଣ ହବ ସେଥିରେ ମୋର କ'ଣ ଅଛି? ହେଲେ ଜାଣି ଜାଣିକି ଝିଅମାନେ ଏମିତି ଫସନ୍ତି, ତାର ବେଷ୍ଟ ଉଦାହରଣ ହେଲା ଅନ୍ତରା। ଦେଖିଲୁ ତ? ଆରେ ଦେଖିଲୁ ତ ସେ କେମିତି ଫସିଗଲା? This is Amar.
ହେ, ନେଇକିରି ଯା। ଭାଇ ନମସ୍କାର, ଆପଣ କେମିତି ଅଛନ୍ତି? ଯାହା ହେଇଛି ଆମେ ସବୁ ଜାଣିଛୁ। ଯିଏ ତ ଆପଣଙ୍କୁ ଧୋକା ଦେଇଛି ସିଏ ତ ଖୁସିରେ ବୁଲୁଛି, ଆପଣ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲେ? ଏଥିପାଇଁ ଗାଁର ସମସ୍ତଙ୍କ ମନ ଦୁଃଖ ଭାଇ।
ଆରେ ଛାଡ଼ ସେସବୁ କଥା, ମୁଁ ନିଜେ ସେସବୁ କଥା ଭୁଲିଯିବା ପାଇଁ ଚେଷ୍ଟା କରୁଛି। ତମମାନେ ଆଉ ମୋର ମନେ ପକାଅନି ପ୍ଲିଜ୍। ଆଚ୍ଛା, ବୁଲା କେଉଁଠି ଅଛି?
ଭାଇ ଭିତରେ ଅଛନ୍ତି।
ବୁଲା।
ଭାଇ, କେମିତି ଅଛ?
ମୁଁ ଭଲ ଅଛି ବୁଲା।
ଭାଇ, ହଠାତ୍ କେମିତି ଚାଲି ଆସିଲେ?
ଏ କଥା କ'ଣ କି ବୁଲା, ଏ ପ୍ଲାଣ୍ଟ ବିକ୍ରି କଲାବେଳେ ତୁ କହିଥିଲୁ କି ବାକି ପଇସା ପରେ ଦେବୁ ବୋଲି, କହିଥିଲୁ ନା?
ହଁ ଭାଇ।
ହଁ ବୁଲା, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୋ ପାଖରେ ଯାହା ସବୁ ପଇସା ଥିଲା ହସ୍ପିଟାଲରେ ସେ ସବୁ ଖର୍ଚ୍ଚ ହେଇଗଲା। ଆଉ ମୁଁ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲି ମୋ ବାବା ସବୁ ପଇସା ଖର୍ଚ୍ଚ କରିଛନ୍ତି ରେ। ଆଉ ତୋର ଯେଉଁ ବାକି ପଇସା ଥିଲା ତୁ ଯଦି ମୋତେ ଦିଅନ୍ତୁ, ସେଥିରୁ ମୁଁ କିଛି ବାବାଙ୍କୁ ଦେଇ ଦିଅନ୍ତି। ଏତିକି ଟିକେ ସାହାଯ୍ୟ।
ଭାଇ, କଥା କ'ଣ କି ମୋ ପାଖରେ ପଇସା ପୁରା କଣ୍ଟା କଣ୍ଟି, ଆଉ ତା ଛଡ଼ା ଯାହା କିଛି ପଇସା ଥିଲା ଏଇ ପ୍ଲାଣ୍ଟ ମରାମତିରେ ସବୁ ଖର୍ଚ୍ଚ କରିଦେଇଛି। ସତ କହିବାକୁ ଗଲେ ମୋ ପାଖରେ ଏବେ କିଛି ପଇସା ନାହିଁ ଭାଇ। ଭାଇ, ମୋତେ କିଛି ସମୟ ଦେଉନାହାନ୍ତି, ମୁଁ ପଇସା ଆରେଞ୍ଜ କରି ତୁମକୁ ଦେଇଦେବି। ତା ଛଡ଼ା ଏଇ ପ୍ଲାଣ୍ଟରେ କେତେ ବା କ'ଣ ପଇସା ମିଳୁଛି ମୋଠୁ ଅଧିକ ତୁମେ ବେଶୀ ଜାଣିଛ।
ଭାଇ, ସୁମୁଖା ଟେଣ୍ଡର ସେ ପଇସା ଦେବା ପାଇଁ କହିଛି, ନେଇ ଆସିବି କି?
ଚୁପ୍, ପୁରା ଚୁପ୍। କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ ପଇସା ମାଗିବାକୁ ହବ ତୁ କ'ଣ ଜାଣିଛୁ? ତୁ କିଛି ଜାଣିନୁ। ତୁ ଭାତ ଖାଉଛୁ ନା ଗୋଡ଼ି ଖାଉଛୁ? ହେ, ତତେ ଯେଉଁ କାମ ଦେଇଥିଲି କଲୁନୁ? ଯା, ନିଜ କାମ ନିଜେ କର, ଯା।
ହଉ ବୋଲା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ରାଜୀବ, ଏମିତି କାମ ତୁମେ କେମିତି କଲ? ଆଜି ଯାଏ ଖାଲି ମଦ ପିଉଥିଲୁ, ଏବେ ତା ଉପରକୁ ଚାଲିଗଲୁଣୁ, ଶେଷରେ ବିଷ ପିଇବା ଆରମ୍ଭ କରିଦେଲୁଣୁ। ରାଜୀବ, ତୁ ମୋତେ ଦେଖିଲେ ଆଗରୁ ହସି ଦେଉଥିଲୁ, ଏବେ ତୋର କ'ଣ ହେଇଛି? ତୁ ସିଂହ ଭଳିଆ ପୁରୁଷ ଥିଲୁ, ଷ୍ଟ୍ରଙ୍ଗ ଥିଲୁ, ହେଲେ ଆଜି ନିଜ ଉପରୁ ଭରସା କେମିତି ହଟେଇ ଦେଲୁ? ଆଜିଠାରୁ ନିଜ ଉପରେ ବିଶ୍ୱାସ ରଖ, ମଦ ସାଙ୍ଗରେ ବିଷ ଯେମିତି ନ ପିଇବୁ।
ଦିଦି, ଟେନସନରେ ଥିଲା ଭଳିଆ ଲାଗୁଛ। ଜିଜୁ ଘରକୁ ଫେରି ନାହାନ୍ତି କି? କୁଆଡ଼େ ଯାଇଛନ୍ତି?
ଘରେ ବସି ବସି ବୋର୍ ହେଉଥିଲେ, ସେଥିପାଇଁ କହିଲେ ମୁଁ ଟିକେ ବାହାରୁ ଯାଇକି ବୁଲି ଆସେ। ହେଲେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ଇଏ କ'ଣ ଦିଦି, ତାଙ୍କର ଏ ଅବସ୍ଥାରେ ତମେ ତାକୁ ବାହାରକୁ କ'ଣ ପାଇଁ ଛାଡ଼ୁଥିଲ?
ମୁଁ ତାଙ୍କୁ ମନା କରିଥିଲି ଅନ୍ତରା, ଜଲ୍ଦି ଫେରି ଆସିବି କହିକି ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୋତେ ବହୁତ ଡର ଲାଗୁଛି, କେଉଁଠି ଅଛନ୍ତି କେଜାଣି।
କ'ଣ ହେଇଛି ଅଞ୍ଜଳି? ତୁ ଚିନ୍ତାରେ ଥିଲା ଭଳିଆ ଲାଗୁଛୁ।
ବାପା ଏ ଟିକେ ବାହାରୁ ବୁଲିକି ଆସିବେ ବୋଲି କହିଲେ, ହେଲେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ବାହାରକୁ ଯାଇଛନ୍ତି? ତମ ଭିତରୁ କେହି ତାଙ୍କୁ କିଛି କଷ୍ଟ ଦେଇନ ତ?
କ'ଣ କହୁଛ ଇଏ ବାବା? ତମେ କହିବା ପରେ ଆମେ ଜିଜୁଙ୍କୁ କ'ଣ ପାଇଁ କଷ୍ଟ ଦେବୁ? ବାବା, ସେ ସବୁବେଳେ ଘରେ ବସି ବସି ବୋର୍ ହେଇଯାଉଥିବେ, ଡେଲି କାମ କରୁଥିଲେ ନା, ମେ ବି ସେଇଥିପାଇଁ ଟିକେ ବାହାରକୁ ପଳେଇଥିବେ।
ଅଞ୍ଜଳି, ତୁ ତାଙ୍କୁ କିଛି କାମ ବିଷୟରେ କହିନୁ ତ?
ନାଇଁ ବାବା, ଯେଉଁ ମଣିଷ ସବୁବେଳେ ଖୁସିରେ ଥାଆନ୍ତି ସେ ଏବେ ଏମିତି ଅବସ୍ଥାରେ ଅଛନ୍ତି, ଆଉ ମୁଁ ତାଙ୍କୁ ତାଙ୍କ କାମ ବିଷୟରେ କହିବି? କିଛି ବି କହିନି ବାବା। ଚାରିପଦ କଥା ପଚାରିଲେ ଗୋଟେ ପଦରେ ଉତ୍ତର ଦେଉଛନ୍ତି। ସେ ଆଗରୁ ଏମିତି ଜମା ବି ନଥିଲେ ବାବା।
କିଛି ସମୟ ତାଙ୍କୁ ଏମିତି ଛାଡ଼ିଦେ। ଆଚ୍ଛା, ତମେମାନେ ତାଙ୍କୁ କିଛି କହିନ ନା?
ନାଇଁ ବାବା।
ତାହେଲେ ଠିକ୍ ଅଛି, ଡରିବାର କିଛି ନାହିଁ। ମୁଁ ତାଙ୍କୁ ଯାଇ ନେଇ ଆସୁଛି। ତମେମାନେ ନିଜ ନିଜ କାମ କର। ହଁ।
ଆସ ଦିଦି।
ରାଜୀବ, ତମେ ଏଠି ବସି କ'ଣ କରୁଛ? ଚାରିଆଡ଼େ ତମକୁ ମୁଁ ଖୋଜି ସାରିଲିଣି। ଘରେ ସମସ୍ତେ ଚିନ୍ତାରେ ଅଛନ୍ତି। ତମେ ଏଠି କ'ଣ କରୁଛ?
ବାବା, ମୋତେ କିଛି ବି ଭଲ ଲାଗୁନି। ସମସ୍ତଙ୍କ କଥା ଶୁଣି ଶୁଣି ମୋ ମୁଣ୍ଡ କିଛି କାମ କରୁନି ବାବା। ଆଉ ଏସବୁ ଚିନ୍ତା ନା ମୁଁ ମୋ ମୁଣ୍ଡରୁ କାଢ଼ିଦେବା ପାଇଁ ଚାହୁଁଛି ବାବା, କିନ୍ତୁ କାଢ଼ି ପାରୁନି। ସବୁ କଥା ଭାବିଲା ବେଳକୁ ନା ମୋତେ ପୁରା ପାଗଳ ଭଳିଆ ଲାଗୁଛି ବାବା। ମୋ ସହିତ ଯାହା ବି କିଛି ହେଇଛି ତାକୁ ଭୁଲିଯିବା ପାଇଁ ଯଦି କିଛି ବାଟ ଥାଏ ଆପଣ ହିଁ ମୋତେ କୁହନ୍ତୁ ବାବା, ପ୍ଲିଜ୍ ପ୍ଲିଜ୍ ବାବା।
ସେସବୁ କ'ଣ ଦରକାର ରାଜୀବ? ଦେଖ, ଜୀବନରେ ବହୁତ ସମସ୍ୟା ଆସିବ, ହେଲେ ସେସବୁକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ନିରାଶ ହୁଅ ନା। ସମୟ ଆଗରେ ମୁଣ୍ଡ ପାତିଦେଲେ ସେ ଆମକୁ ସର୍ବନାଶ କରିଦେବ।
ଆମେ ଯଦି ଦମ୍ଭ ଧରି ମଥା ଉଚ୍ଚ କରି ଛିଡ଼ା ହେବା, ତାହେଲେ ସବୁ ବିପଦ ଚାଲିଯିବ।
ବାବା, ସମସ୍ୟା ଯଦି ଗୋଟେ ପଟରୁ ଆସେ ତାହେଲେ ଆମେ ତାକୁ ସାମ୍ନା କରିପାରିବା, କିନ୍ତୁ ଯଦି ସେଇ ସମସ୍ୟା ଚାରିଆଡ଼ୁ ଆସେ ଆମେ ତାକୁ କେମିତି ସାମ୍ନା କରିବା ବାବା? ମୁଁ ବୁଝିପାରୁନି।
ତମେ ଡରିବା ବନ୍ଦ କର ରାଜୀବ, ଦେଖିବ ସମସ୍ୟା ତମଠୁ ଦୂରକୁ ଚାଲିଯିବ। ତମେ ତାକୁ ସାହସର ସହିତ ସାମ୍ନା କର। ସମସ୍ୟା ହେଉଛି ଗୋଟେ କୁମ୍ଭୀର ପରି, ତମେ ତାର ଲୁହ ଦେଖିବି ଯଦି ତା ସହିତ ଲଢ଼ିବ ତାହେଲେ ତାକୁ ପାରି ହେଇଯିବ।
ବାବା, ଆପଣଙ୍କ କଥା ଶୁଣିବାକୁ ମୋତେ ଭଲ ଲାଗୁଛି, କିନ୍ତୁ ତଥାପି ମୋତେ ଡର ଲାଗୁଛି ବାବା।
ଚୁପ୍ କର। କ'ଣ ଏସବୁ କହୁଛ ତମେ? ମୋ ଜ୍ୱାଇଁ ରାଜୀବ ଡରି ଯାଉଛନ୍ତି, ଏ କଥା ତମ ମୁହଁରୁ ଶୁଣିବାକୁ ଲାଜ ଲାଗୁଛି ମୋତେ। ତମର ସେ ସାହସ ଗଲା କୁଆଡ଼େ? ହଁ, ତମେ ଟିକେ ରାଗି, ମୁଁ ଜାଣିଛି, ହେଲେ ରାଗି ସାଙ୍ଗକୁ ତମେ ସାହସୀ ବି। ହେଲେ ତମ ଭିତରେ ଆଉ ଗୋଟେ କଥା ଅଛି, ଜାଣିଛ କ'ଣ?
କ'ଣ ବାବା?
ସମସ୍ତଙ୍କ ଭିତରେ ଯାହା ନଥାଏ ସେଇଟା ତମ ପାଖରେ ଅଛି, କନଫିଡେନ୍ସ ଆଉ ଭରସା। ଏଇଟା ବି ସମସ୍ତଙ୍କ ଭିତରେ ନଥାଏ ରାଜୀବ, ହେଲେ ତମ ଭିତରେ ଅଛି। ଆମର ଯେତେ ସମସ୍ୟା ଥିଲେ ବି ଆମକୁ ସାହସ ଦେଉଥିବା ଲୋକ ଥିଲ ତମେ। ଏବେ ତମ ମୁହଁରୁ ଏକଥା ଶୁଣି ବହୁତ ଖରାପ ଲାଗୁଛି। ରାଜୀବ, ମନେ ରଖ, ତମ କ୍ରୋଧ ହେଉଛି ତମ ସାହସ। ତମ ରାଗ ସହିତ ତମେ ଯଦି ତମ ବୁଦ୍ଧିକୁ ଟିକେ ପ୍ରୟୋଗ କରିଥାନ୍ତ, ତମେ ଆଜି ବହୁତ ଉଚ୍ଚରେ ଥାନ୍ତ। ଦେଖ ରାଜୀବ, ମଣିଷ ହାତରେ ସବୁ ଥାଏ, ହେଲେ ଭବିଷ୍ୟତ ଆମ ହାତରେ ନଥାଏ।
ବାବା, ଆପଣ ଯେତେ ଯାହା କହିଲେ ବି ସେ ଆଗ ଭଳି ସାହସ ଆଉ ମୋ ଭିତରେ ଆସୁନି। ବୋଧେ ଏ ଗାଁରେ ରହିବା ମୋ ଭାଗ୍ୟରେ ହିଁ ନାହିଁ। ଆଉ ମୁଁ ଆପଣଙ୍କ ପାଇଁ ବୋଝ ହେଇଯାଇଛି ବାବା, ମୋତେ ଏମିତି ଲାଗୁଛି। ମୁଁ କ'ଣ କରିବି?
ତମେ ମୋ ପାଇଁ ବୋଝ ନୁହଁ ରାଜୀବ, ମୋ ଦାୟିତ୍ୱ। ସ୍କୁଲ ପରୀକ୍ଷାରେ ଫେଲ୍ ହେଇଗଲେ ଚଳିବ, ହେଲେ ଜୀବନ ପରୀକ୍ଷାରେ କେବେ ବି ଫେଲ୍ ହୁଅ ନା। ଆରେ ଲୋକମାନେ ତ ନାନା ପ୍ରକାର କଥା କହିବେ, ତମେ ଭାବିନିଅ ଏଇଟା ତମ ସହିତ ଗୋଟେ ପରୀକ୍ଷା ଥିଲା। ଏବେ ସେଇଥିରୁ ଶିକ୍ଷା ଗ୍ରହଣ କରି ଦିନ ରାତି ପରିଶ୍ରମ କରି ପାସ୍ ହେବାକୁ ଚେଷ୍ଟା କର, ବୁଝିଲ? ଚାଲ ଏବେ ଘରକୁ ଯିବା। ତମେ ଘରକୁ ଫେରିନ ବୋଲି ଛୁଆମାନେ ଚିନ୍ତାରେ ଅଛନ୍ତି, ଆଉ ଅଞ୍ଜଳି ବି ତମ ବିନା କିଛି ନ ଖାଇ ତମକୁ ଅପେକ୍ଷା କରିଛି। ଚାଲ ଚାଲ ଏବେ ଘରକୁ ଯିବା। କହିଲି ନା, ତମର ଯାହା ବି ସମସ୍ୟା ହେଲେ ମୁଁ ଦେଖିବି। ଚାଲ ଘରକୁ ଚାଲ।
ଆଜ୍ଞା ବାବା, ଚାଲନ୍ତୁ।
ଆରାଧ୍ୟା, ତମେ କ'ଣ ସତ କହୁଛ?
ହଁ, ମା ଆମକୁ ଯିବା ପାଇଁ କହୁଛନ୍ତି ସତ, ହେଲେ ତାଙ୍କ ମନ ଜମା ମାନୁନି। ତାଙ୍କ ପ୍ରତ୍ୟେକଟି କଥା ମୁଁ ବୁଝିପାରୁଛି। କୋଉ ମା କ'ଣ କେବେ ଚାହିଁବ ତା ପୁଅଠୁ ଅଲଗା ରହିବା ପାଇଁ? ତା ଛଡ଼ା ମା ତମକୁ ସବୁଠୁ ଅଧିକ ଭଲ ପାଆନ୍ତି, ସେଇଥିପାଇଁ ମାଙ୍କୁ ବହୁତ କଷ୍ଟ ହେଉଛି ଆଉ ତାଙ୍କ କଷ୍ଟ ଦେଖି ମୋତେ ବହୁତ ଖରାପ ଲାଗୁଛି। ଶୁଣ, ମାଙ୍କୁ କଷ୍ଟ ଦେଇ ଆମେ ଅଲଗା ଘରକୁ ଯାଇ ଖୁସିରେ କେମିତି ରହିପାରିବା, ଏ ବିଷୟରେ ଟିକେ ଭଲ ଭାବରେ ଭାବ। ତମେ ହିଁ କୁହ, ନିଜ ଘର ଥାଉ ଥାଉ ଆମେ ଆଉ ଗୋଟେ ଘରକୁ ଯାଇକି ରହିବା, ଏଇଟା କ'ଣ ନିହାତି ଦରକାର?
କେମିତିକା ସ୍ତ୍ରୀ ଲୋକ ତମେ? ତମେ ଏମିତି କ'ଣ କହୁଛ? ଏମିତି ଲାଗୁଛି ଯେମିତି ମୁଁ ନିଜେ ମାଆଙ୍କଠୁ ଅଲଗା ଯାଇ ରହିବା ପାଇଁ କହୁଛି। ଆରେ ମାଆଙ୍କୁ ସେ ଜ୍ୟୋତିଷ ଆସିକି କହିଛି ଆମେ ଅଲଗା ଅଲଗା ରହିବା ପାଇଁ, ଆଉ ମୁଁ ଏଇ କଥା ବାରମ୍ବାର ତମକୁ କହୁଛି, କିନ୍ତୁ ତମେ ତଥାପି ବୁଝୁନ।
ଆଚ୍ଛା, ଗୋଟେ କାମ କଲେ କେମିତି ହୁଅନ୍ତା?
କ'ଣ?
ଜ୍ୟୋତିଷଙ୍କ ପାଖରେ ନା ସବୁ କଥାର ପ୍ରତିକାର ଥାଏ, ୟାର ବି କିଛି ନା କିଛି ଉପାୟ ନିଶ୍ଚୟ ଥିବ। ଆମେ ଯଦି ଏଇ ବିଷୟରେ ଆଉ ଜଣେ ଜ୍ୟୋତିଷଙ୍କୁ ପଚାରିକି ବୁଝିବା ତାହେଲେ କେମିତି ହେବ?
ହେଲେ ଆରାଧ୍ୟା, ଆମେ ଯଦି ଅଲଗା ଜ୍ୟୋତିଷକୁ ଏ ବିଷୟରେ ପଚାରିବା, ସେ କ'ଣ ଆମକୁ ସଠିକ ସମାଧାନ ଦେଇପାରିବେ?
ଚେଷ୍ଟା ତ କରିବା। ଭାବିଲ, ଯଦି ସେ କିଛି ପ୍ରତିକାର କୁହନ୍ତି ଯେଉଁଥିରେ ଆମେ ସମସ୍ତେ ସାଥୀ ହେଇକି ରହିପାରିବା, କେତେ ଭଲ ହବ କହିଲ? ଏଇଠି ମାଆଙ୍କୁ କଷ୍ଟ ପାଉଥିବାର ଦେଖି, ତମକୁ ସେଇଠି ଛଟପଟ ହେଉଥିବାର ଦେଖି ମୁଁ ଜମା ଖୁସିରେ ରହିପାରିବିନି।
ସତରେ ଆରାଧ୍ୟା, ତମେ ବହୁତ ଭଲ, ତମେ ବହୁତ ଭଲ। ସତରେ ତମେ ଏଇ କଥା କହିଲା ପରେ ମୋ ମନରୁ ବହୁତ ବଡ଼ ବୋଝ ଓହ୍ଲେଇଗଲା। ସତରେ ଘରେ ଏ ବିଷୟରେ ତ କେହି ବି ଚିନ୍ତା କରିନଥିଲେ। ଦେଖିଲ ମୋ ସ୍ତ୍ରୀ କେତେ ଇଣ୍ଟେଲିଜେଣ୍ଟ, ତମେ ଆଉ ଥରେ ନିଜକୁ ପ୍ରୁଭ୍ କରି ଦେଖେଇଲ। Thank you Aradhya, thank you so much. ଆମେ ଏ କଥା କାଲି ସକାଳେ ମାଆଙ୍କ ସହିତ କଥା ହେବା, ଆଉ ଆମେ ଏବେ ଆଉ କୁଆଡ଼େ ବି ଯିବାନି, ସମସ୍ତେ ସାଙ୍ଗରେ ରହିବା।
ହଁ।
Thank ଗଡ୍, ଏବେ ମାଆଙ୍କୁ ଛାଡ଼ି ମୋତେ କୁଆଡ଼େ ବି ଯିବାକୁ ପଡ଼ିବନି।
ବୁଝିଲୁ ସାଙ୍ଗ, ତୁ ଏଇଠି ପୁରା ମସ୍ତରେ ଅଛୁ ନା?
କେମିତି ରହିବିନି ୟାର। ହେଲେ ସାଙ୍ଗ, ସେ ଡକ୍ଟରଟା କାମକୁ ନୁହଁ।
କାହିଁକି, କ'ଣ ହେଲା?
ଗୋଟେ ଭଲ ଫିଗର ଥିବା ନର୍ସ ସିନା ମୋ ପାଖରେ ରଖିଥାନ୍ତେ, କିନ୍ତୁ ସାଙ୍ଗ ଏଠି ସବୁ ଆଭରେଜଠୁ ବି ଆହୁରି କମ୍। ଏଇ କିଏ ଆଉଛି ନା କ'ଣ?
ରହ ରହ, ମୁଁ ଦେଖୁଛି ରହ। ବେ ଅନ୍ତରା, ଅନ୍ତରା, ହଁ ଅନ୍ତରା, ଅନ୍ତରା।
ପାଗଳଙ୍କ ପରି ଏମିତି କାମ କାହିଁ କରୁଥିଲ ଅମର?
ପାଗଳଙ୍କ ପରି ହଉ କି ଯେମିତି ବି ହଉ, ତମକୁ ପାଇବା ପାଇଁ ମୁଁ କ'ଣ କରୁଛି ମୁଁ ଏପର୍ଯ୍ୟନ୍ତ ନିଜେ ବି ଜାଣିନି ଅନ୍ତରା।
ତା ବୋଲି କ'ଣ ନିଜ ଜୀବନ ବି ନେଇଯିବ? ଜାଣିଛ, ତମ ସାଙ୍ଗଙ୍କ ପାଖରୁ ମୁଁ ଯେତେବେଳେ ଶୁଣିଲି ଏଇଆ ହେଇଛି ବୋଲି, ମୋ ସ୍ପନ୍ଦନ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବନ୍ଦ ହେଇଗଲା।
ସରି ଅନ୍ତରା, ତମ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମୋତେ କୌଣସି ବି ବାଟ ଦେଖାଗଲାନି। ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି। ହେଲେ ମୁଁ ତମକୁ ମନେଇବା ପାଇଁ ମୁଁ ପ୍ରାଣ ପ୍ରଣେ ଚେଷ୍ଟା କରିଥିଲି, କିନ୍ତୁ ତମେ ମାନିଲନି। ସେଇଥିପାଇଁ ମୋତେ ବାଧ୍ୟ ହେଇକି ଏସବୁ କରିବାକୁ ପଡ଼ିଲା। କାରଣ ତମେ ମୋ ମୁହଁ ଦେଖିବାକୁ ହିଁ ମନା କରିଦେଲ। ତେଣୁ ମୋତେ ଲାଗିଲା ମୋ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଏମିତି ହବାରୁ ଗୋଟେ ପ୍ରକାର ଭଲ ବି ହେଲା। ମୁଁ ଜାଣିପାରିଲି ତମେ ମୋତେ କେତେ ଭଲ ପାଅ। ଏବେ ତମେ ଯାହା ବି କହିଲେ ମୁଁ ତମକୁ ଆଉ ଭୁଲ ବୁଝିବିନି।
ଆଚ୍ଛା, ତମେ ଦୁହେଁ କଥା ହଉଥାଅ, ଡକ୍ଟର ଆଜି ଡିସଚାର୍ଜ କରିବେ କି ନାହିଁ ମୁଁ ଯାଇକି ବୁଝିକି ଆସୁଛି, ହେଲା?
Sorry, I am sorry.
ନାଇଁ, ଠିକ୍ ଅଛି ଅମର।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ତମକୁ ଦେଖିକି ଲାଗୁଛି ମୁଁ ଯେମିତି ପୁଣି ଆଉ ଗୋଟେ ନୂଆ ଜନ୍ମ ପାଇଛି, ଖାଲି ତମରି ପାଇଁ। ତମରି ପାଇଁ ମୋର ମନେ ହେଉଛି କି ତମକୁ ମୁଁ ଏମିତି ଦେଖୁଥାଏ।
ଅମର, ଏବେ କେମିତି ଲାଗୁଛି?
ସାର୍, ଠିକଠାକ ଲାଗୁଛି।
ଠିକ୍ ଅଛି, ଚେକ୍ କରୁଛି। ଅମର, ତମ ଭାଗ୍ୟ ବହୁତ ଭଲ ଅମର, ବହୁତ ବଡ଼ ବିପଦରୁ ତମେ ବାହାରି ଆସିଛ। ଆଉ କେବେ ବି ତମେ ଏମିତି ପାଗଳାମି କରିବ ନାହିଁ।
ଆଜ୍ଞା, ସିଓର ଡକ୍ଟର। ଏବେ ଆଉ ମୋର ସେମିତି କିଛି କରିବା ଦରକାର ନାହିଁ ଡକ୍ଟର।
Take care Amar.
Amar.
Antara, ଏବେ ଆମେ ବାହାରିବା।
ହଁ, ଚାଲ, ମୁଁ ନିଜେ ନେଇ ତମକୁ ଘରେ ଛାଡ଼ିକି ଆସିବି।
ଇଏ ଅନ୍ତରା, ଇଏ ମୋ ଘର ଯାଏ ତମେ ଯିବ?
ହଁ, କାହିଁକି? ତମ ଘରେ ଯାଇ କ'ଣ ମୁଁ ଯାଇପାରିବିନି?
ହଁ, ଯାଇପାରିବ, ଯାଇପାରିବନି କାହିଁକି? ହେଲେ ଅଯଥାରେ ତମେ କାହିଁକି ହଇରାଣ ହବ?
ଅମର, ମୁଁ ଏବେ ତମକୁ ଆମ ଘରକୁ ନେଇପାରୁନି କି ଚାହିଁଲେ ବି ଏବେ ତମ ଘରକୁ ବି ମୁଁ ଯାଇପାରୁନି। କାହିଁକି? କିଛି ପ୍ରୋବ୍ଲେମ୍ ଅଛି?
ପ୍ରୋବ୍ଲେମ୍? କ'ଣ ପ୍ରୋବ୍ଲେମ୍?
ମୁଁ କ'ଣ ତମ ବାବା ମାମାଙ୍କୁ ଦେଖା କରିପାରିବିନି?